ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଜିଜ୍ଞାସା। ଜିଜ୍ଞାସାରେ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ଏହି ଦ୍ୱିତୀୟ ବିଷୟରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ପିଡିଏଫ୍ ମଧ୍ୟ ପାଇଯିବ। ଦେଖ, ଆମର କ୍ୱେଶ୍ଚନଟି କ'ଣ ରହିଛି, କ୍ୱେଶ୍ଚନଟିକୁ ଦେଖିବା। ପ୍ରଥମେ ଦିଆଯାଇଛି ଦେଖ ଏଠାରେ ଯେ ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା। 1 ନମ୍ବର ଦିଆଯାଇଛି, ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହୋଇଯାଏ? ପ୍ରଥମେ ଅଛି ଚୂନ ପାଣି, ସେକେଣ୍ଡ ଅଛି ଖାଇବା ସୋଡ଼ା ଏବଂ ଥାର୍ଡ ଅଛି ଭିନେଗାର, ଚତୁର୍ଥରେ ଅଛି ସାଧାରଣ ଲୁଣ ପାଣି। ଆମର ଉତ୍ତର ଆସିବ ଏଇ ତୃତୀୟଟା, ଯାହାକି ଭିନେଗାର। ୟାର କାରଣ କ'ଣ କହିଛି, ବୁଝିଲେ କି ନାହିଁ? କାରଣ ଲେଖିବା ପାଇଁ କହିଛି। ଦେଖ, କାରଣଟି କ'ଣ ନା ଆମେ ଜାଣୁ କୌଣସି ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କଲେ ତାହା କ୍ଷାରକ। ଏହାର ବିପରୀତ ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ନୀଳ ଲିଟମସର ରଙ୍ଗକୁ ଲାଲ ରଙ୍ଗରେ ବଦଳାଇବାକୁ ହେଲେ ଆମକୁ ସେହି ଦ୍ରବଣରେ ଅଧିକ ପରିମାଣରେ ଅମ୍ଳ ମିଶାଇବାକୁ ପଡ଼ିବ, କାରଣ ଅମ୍ଳ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିଣତ କରିଥାଏ। ସୁତରାଂ ଉପରେ ଦିଆଯାଇଥିବା ଚାରୋଟି ଦ୍ରବଣ ମଧ୍ୟରୁ ଭିନେଗାର ଏକ ଅମ୍ଳ ହୋଇଥିବାରୁ ପୂର୍ବ ଦ୍ରବଣରେ ଭିନେଗାର ମିଶାଇବାକୁ ପଡ଼ିବ। ବୁଝିହେଲା କି ନାହିଁ? ତାପରେ 2 ନମ୍ବର ଦିଆଯାଇଛି ଦେଖ, ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବଣ ବା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଓ କିଏ ନିରପେକ୍ଷ ତୁମେ ଜାଣିନାହିଁ। ଦ୍ରବଣ କରେ ଲାଲ ରଙ୍ଗ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ। ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ ଓ ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ୍? କରେ ଦିଆଯାଇଛି ଅମ୍ଳୀୟ, ଅମ୍ଳୀୟ ଓ ଅମ୍ଳୀୟ। ଖରେ ଦିଆଯାଇଛି ନିରପେକ୍ଷ, ନିରପେକ୍ଷ ଓ କ୍ଷାରୀୟ, ନିରପେକ୍ଷ, କ୍ଷାରୀୟ, କ୍ଷାରୀୟ ଏବଂ ଗରେ ଦିଆଯାଇଛି କ୍ଷାରୀୟ, କ୍ଷାରୀୟ ଓ ଅମ୍ଳୀୟ ଏବଂ ଫୋର୍ଥରେ ଦିଆଯାଇଛି କ୍ଷାରୀୟ, କ୍ଷାରୀୟ, କ୍ଷାରୀୟ। ଏଇ ଆମର ଫୋର୍ଥଟା ଘ ହିଁ ଉତ୍ତର ଆସିବ, କ୍ଷାରୀୟ, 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 ଏଇଟା ହିଁ ଉତ୍ତର ଆସିବ। ତାପରେ ଦେଖ, 3 ନମ୍ବର ଦିଆଯାଇଛି ଯେ ଚିତ୍ର 2.21, ଏଇଠି ଦେଖ ତଳେ ଚିତ୍ର ଦିଆଯାଇଛି 2.13, ସେକେଣ୍ଡ ଚିତ୍ର ଦିଆଯାଇଛି 2.14, ଥାର୍ଡ ଚିତ୍ର ଦିଆଯାଇଛି 2.15। ତେଣୁ ଚିତ୍ର 2.13, 2.14 ଓ 2.15କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ୟାର ଉତ୍ତର କ'ଣ ଆସିବ ଦେଖ ନା, ଚିତ୍ର 2.13ରେ କାଗଜ ପଟି ସବୁଜ ରଙ୍ଗର ହୁଏ ଏବଂ ଦ୍ରବଣ ପ୍ରକୃତି କ'ଣ ହେବ? କ୍ଷାରୀୟ। ଚିତ୍ର 2.4 ଦେଇଛି, କାଗଜ ପଟିର ରଙ୍ଗ ବଦଳି ନଥାଏ ଏବଂ ଦ୍ରବଣର ପ୍ରକୃତି ନିରପେକ୍ଷ। ଚିତ୍ର 2.15ରେ ଦିଆଯାଇଛି, କାଗଜ ପଟି ଲାଲ ରଙ୍ଗର ହୁଏ ଏବଂ ଦ୍ରବଣର ପ୍ରକୃତି ଅମ୍ଳୀୟ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 4 ନମ୍ବର ଦେଇଛି, ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନମତେ ପରୀକ୍ଷା କରାଗଲା। ସୂଚକ ହେଉଛି ଲାଲ ଲିଟମସ୍ କାଗଜ, ନୀଳ ଲିଟମସ୍ କାଗଜ ଆଉ କ'ଣ ହଳଦୀ ପାଣି। ପରିବର୍ତ୍ତନ, ଲାଲ ଲିଟମସ୍ କାଗଜରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ନୀଳ ଲିଟମସ୍ କାଗଜରେ ଲାଲ ହୋଇଗଲା ଏବଂ ହଳଦୀ ପାଣିରେ ରଙ୍ଗରେ କୌଣସି ପରିବର୍ତ୍ତନ ନାହିଁ। ତ ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଦେଖ, ଉତ୍ତର କ'ଣ ଆସିବ ନା, ସିଦ୍ଧାନ୍ତ ହେଲା ତରଳଟି ଅମ୍ଳୀୟ। କାରଣ କ'ଣ ନା ଲାଲ ଲିଟମସ୍ ଲାଲ ହୋଇ ରହିଥିବାରୁ ଏହା ଅମ୍ଳ, ନୀଳ ଲିଟମସ୍ ଲାଲ ହେବା କାରଣରୁ ଏହା ଅମ୍ଳ। ଅମ୍ଳ ମଧ୍ୟରେ ହଳଦୀ ସୂଚକର ରଙ୍ଗ ପରିବର୍ତ୍ତନ ରହିଥିବା ବା ରହିବାକୁ ଏହା କ୍ଷାରୀୟ ନୁହେଁ ବୋଲି ପ୍ରମାଣିତ ହେଲା। ତାପରେ ଦେଖ, ଆମର 5 ନମ୍ବର ଦିଆହେଇଛି କ'ଣ ନା, ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଓ କାହିଁକି?
ଉତ୍ତର କ'ଣ ଆସିବ? ଲିପିକା ଆଖି ବୁଜିଥିବା ଅବସ୍ଥାରେ ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଘ୍ରାଣ ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଅଟେ, କାରଣ ଘ୍ରାଣ ସୂଚକ ପଦାର୍ଥ ଗୁଡ଼ିକ ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣରେ ସେମାନଙ୍କର ଗନ୍ଧ ପରିବର୍ତ୍ତନ କରିଥାନ୍ତି। ଉଦାହରଣ କ'ଣ ରହିଛି ନା, ପିଆଜ ଭଳି ପଦାର୍ଥ ଏକ କ୍ଷାରୀୟ ଦ୍ରବଣରେ ଏକ ତୀବ୍ର ଗନ୍ଧ ଏବଂ ଏକ ଅମ୍ଳୀୟ ଦ୍ରବଣରେ ଏକ ମୃଦୁ ଗନ୍ଧ ସୃଷ୍ଟି କରିଥାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 6 ନମ୍ବର ଦିଆହେଇଛି, ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିଥିବା ବା ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ରେଖାର ବା ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। କ୍ରମାଙ୍କ ମୁଁ 6ଟା ଦେଇଦେଇଛି। ଧଳା କାଗଜରେ କ'ଣ ହେବ? ଲେମ୍ବୁ ରସ ଯଦି ଆମେ ଦେବା, ନୀଳ ଲିଟମସ୍ ଦ୍ରବଣରେ ଲାଲ ହୋଇଯାଏ। ବେକିଂ ସୋଡ଼ାର ଦ୍ରବଣ ଲାଲ ଲିଟମସ୍ ଦ୍ରବଣରେ କ'ଣ ହେଇଯିବ? ନୀଳ କରିଦିଏ। ବେକିଂ ସୋଡ଼ାର ଦ୍ରବଣ ଲାଲ ଗୋଲାପ ରସକୁ ସବୁଜ କରିଦିଏ। ଭିନେଗାର ସେଭଳିଆ ଲାଲ ଗୋଲାପ ରସକୁ ଲାଲ କରେ। ସାବୁନ ଦ୍ରବଣ ହଳଦୀ ଦ୍ରବଣକୁ ଲାଲ କରେ। ଅଁଳା ରସ ଜାମୁକୋଳିର ରସକୁ ଗୋଲାପୀ କରେ। ବୁଝିହେଲା କି ନାହିଁ? ତାପରେ 7 ନମ୍ବର ଦିଆଯାଇଛି ଦେଖ, ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ଦ୍ରବଣରେ ଖାଇବା ସୋଡ଼ା ମିଶାଯାଏ, ତେବେ କ'ଣ ହେବ? ତୁମେ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଉତ୍ତର କ'ଣ ଆସିବ ଦେଖ, ଅଙ୍ଗୁର ରସରେ ସାଇଟ୍ରିକ୍ ଅମ୍ଳ ଥାଏ, ତେଣୁ ଏଥିରେ ଗୋଲାପ ରସ ମିଶିବାରୁ ଲାଲ ହେଇଗଲା ବା ଲାଲ ହେଲା। ଏଥିରେ ଖାଇବା ସୋଡ଼ା ଯାହା ଏକ କ୍ଷାରକ ମିଶାଇଲେ ଏହା ଅଧିକ କ୍ଷାରୀୟ ହୋଇଯିବ ଏବଂ ଅଧିକ ରଙ୍ଗରେ ପରିଣତ ହେବ, କାରଣ ଲାଲ ଗୋଲାପୀ ରସ ସୂଚକ କ୍ଷାରରେ ମିଶିଲେ ସବୁଜ ରଙ୍ଗ ଧାରଣ କରେ। ବୁଝିଲା କି ନାହିଁ? ତାପରେ 8 ନମ୍ବର ଦିଆଯାଇଛି ଦେଖ ଯେ କମଳା ରସ ବ୍ୟବହାର କରି ଜ୍ୟୋତି ତାର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ିହେବ? ଉତ୍ତର କ'ଣ ଆସିବ ଦେଖ, କମଳା ରସ ପ୍ରକୃତିରେ ଅମ୍ଳୀୟ ଅଟେ। ତ ଏହି ରସରେ ଲେଖାଯାଇଥିବା ବାର୍ତ୍ତାକୁ ପଢ଼ିବାକୁ ହେଲେ ଏହା ଉପରେ ଜ୍ୟୋତିକୁ ଲାଲ ଗୋଲାପ ରସ କିମ୍ବା ବିଟ୍ରୁଟ ରସ ପକାଇବାକୁ ହେବ। ଲାଲ ଗୋଲାପ ରସ ପକାଇଲେ ବାର୍ତ୍ତାଟି ଲାଲ ହୋଇଯିବ। ସେହିପରି ଜାମୁକୋଳି ରସ ପକାଇଲେ ବାର୍ତ୍ତାଟି ଗୋଲାପୀ ହୋଇଯିବ। ସୁତରାଂ ଜ୍ୟୋତି ଲାଲ ଗୋଲାପ ରସ ବା ବିଟ୍ରୁଟ ରସ ବା ଜାମୁକୋଳି ରସ ପକାଇ ଆଈଙ୍କୁ ସାହାଯ୍ୟ କରିପାରିବ। ବୁଝିହେଲା କି ନାହିଁ? ତାପରେ 9 ନମ୍ବର ଦିଆଯାଇଛି, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଲାଲ ଗୋଲାପ ପାଖୁଡ଼ା ସଂଗ୍ରହ କରାଯାଉ ଓ ଏହାକୁ ଧୋଇ ପରିଷ୍କାର କରିଦିଆଯାଉ। ଏଗୁଡ଼ିକ ଏକ କାଚ ଗ୍ଲାସରେ ରଖି ସେଥିରେ ଗରମ ପାଣି ମିଶାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେହିପରି ରଖାଯାଉ। ଏହାପରେ ମିଶ୍ରଣକୁ ଛାଣି ଦିଆଯାଉ। ଏହିପରି ଭାବରେ ଆମେ ପ୍ରାକୃତିକ ସୂଚକ ପ୍ରସ୍ତୁତ କରିପାରିବା। ଏହା ଅମ୍ଳୀୟ ପରିବେଶରେ ଲାଲ ଓ କ୍ଷାରୀୟ ପରିବେଶରେ ସବୁଜ ହୋଇଥାଏ। ବୁଝିଲା କି ନାହିଁ? ତାପରେ ଦେଖ, 10 ନମ୍ବର ଦିଆଯାଇଛି, ତୁମକୁ ଭିନେଗାର, ଖାଇବା ସୋଡ଼ାର ଦ୍ରବଣ ଓ ଚିନିର ଦ୍ରବଣ, ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର। ପ୍ରଥମ ଉତ୍ତର କ'ଣ ଆସିବ ଦେଖ, ଭିନେଗାର କୌଣସି ରଙ୍ଗ ବଦଳିବ ନାହିଁ, କାରଣ ଏହା ଏକ ଅମ୍ଳରେ ହଳଦୀ କାଗଜ ମିଶିଲେ ଏହାର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଖାଇବା ସୋଡ଼ାରେ କ'ଣ ହେବ ନା, ହଳଦୀ ସୂଚକ କାଗଜର ହଳଦୀ ରଙ୍ଗ ଲାଲ ଧୂସର ରଙ୍ଗ ଧାରଣ କଲା, ତେବେ ଏହା କ୍ଷାରୀୟ। ଚିନି ଦ୍ରବଣ କ'ଣ ହେବ? ରଙ୍ଗରେ କୌଣସି ପରିବର୍ତ୍ତନ ନାହିଁ, କାରଣ ଏହା ଏକ ପ୍ରଶମିତ ନିରପେକ୍ଷ ପଦାର୍ଥରେ ମିଶିଲେ ଏହାର ରଙ୍ଗ କୌଣସି ପରିବର୍ତ୍ତନ ହୁଏ ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, 11 ନମ୍ବର ଦିଆଯାଇଛି, ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସର ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ଲାଲ ଗୋଲାପ ରସ ଯୁକ୍ତ ଏକ୍ସ ତରଳ, ତାହେଲେ କ'ଣ ହେବ ନା ଇକ୍ୱାଲ୍ ଟୁ ତରଳର ରଙ୍ଗ ସବୁଜ ହୁଏ। ଏଠାରେ ଏକ୍ସ ତରଳ କ୍ଷାରୀୟ ପ୍ରକୃତିର ହେବ। ପୁନଶ୍ଚ ଲାଲ ଗୋଲାପ ରସ ଯୁକ୍ତ ଏକ୍ସ ତରଳ ଯୁକ୍ତ ଅଁଳା ରସ ଇକ୍ୱାଲ୍ ଟୁ କ'ଣ ହେବ ନା ତରଳର ରଙ୍ଗ ଲାଲ ହେବ।
ଯେତେବେଳେ ଅତ୍ୟଧିକ ଅଁଳା ରସ ଉପରୋକ୍ତ ଦ୍ରବଣରେ ମିଶାଯାଏ, ସେତେବେଳେ ଏହା ଅଧିକ ଅମ୍ଳୀୟ ହୋଇଥିବାରୁ ତରଳର ସବୁଜ ରଙ୍ଗ ଲାଲ ହୋଇଯାଏ। ବୁଝିହେଲା କି ନାହିଁ? ତାର 12ରେ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ବା ଫ୍ଲୋ ଚାର୍ଟର ସୂଚନା ଗୁଡ଼ିକ ପର୍ଯ୍ୟବେକ୍ଷଣ କର ବା ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନା ଗୁଡ଼ିକ ପୂରଣ କର। ବୁଝିଲା କି ନାହିଁ? ତ ପ୍ରଥମେ ଦିଆଯାଇଛି ଦେଖ, ଆମେ ଏଇଗୁଡ଼ାକ କ'ଣ ପୂରଣ କରିବା? ମୁଁ ଏପଟେ ଉତ୍ତର ଦେଇଦେଇଛି। ଦେଖ, ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ମୃତ୍ତିକାର ପ୍ରକୃତି ପାଇଁ କ୍ଷାରୀୟ ହୋଇଥିବ। ଏପଟେ ଅଛି ମୃତ୍ତିକାର ପ୍ରକୃତି ପାଇଁ ଅମ୍ଳୀୟ ହୋଇଥିବ। ଏପଟେ ଅଛି ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରାଯାଇପାରିବ? ଦେଖ, ଅମ୍ଳୀୟ ମୃତ୍ତିକାକୁ ଚୂନ ପାଣି ଦ୍ୱାରା ପ୍ରତିକାର କରାଯାଇପାରିବ। ଏପଟେ କ୍ଷାରୀୟ ମୃତ୍ତିକାକୁ ଜୈବ ଖତ ଦ୍ୱାରା ବା ଜୈବିକ ଖତ ଦ୍ୱାରା ପ୍ରତିକାର କରାଯାଇପାରିବ। ତାପରେ ଦିଆଯାଇଛି ଦେଖ, ଅଧିକ ଜାଣିବା। ଅମ୍ଳାନ ଥରେ ଗୋଟିଏ ଅଣ୍ଡା ଖୋଳ ବା ମାର୍ବଲ ଉପରେ ଭିନେଗାର ପକାଇଦେଲା। ଦେଖିଲା ଭୁରୁ ଭୁରୁ ହୋଇ ଫଟକା ବାହାରୁଛି। ପୁଣି ସେ କିଛି ସାବୁନ ପାଣି ନେଇ ଆଉ ଗୋଟିଏ ଅଣ୍ଡା ଖୋଳ ବା ମାର୍ବଲ ଉପରେ ପକାଇଲା। ଦେଖିଲା ଏଥର କିଛି ଭୁରୁ ଭୁରୁ ହୋଇ ଫଟକା ବାହାରୁ ନାହିଁ। ତାର ଭାଇ ଅସିତ କହିଲେ, ମାର୍ବଲ ଖଣ୍ଡ ଉପରେ ଭିନେଗାର ପକାଇଲେ କ'ଣ ହେଉଛି ଦେଖ। ତେବେ ଭିନେଗାର ପକାଇଲେ କାହିଁକି ଫଟକା ବାହାରୁଛି ଦେଖାଗଲା ଓ ସାବୁନ ଦ୍ରବଣ ପକାଇଲେ କାହିଁକି ଫଟକା ଦେଖାଗଲା ନାହିଁ? ୟାର ଉତ୍ତର କ'ଣ ଆସିବ ନା ଅଣ୍ଡା ଖୋଳ କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ଭିନେଗାର ବା ଅମ୍ଳ ପଡ଼ିଲେ ରାସାୟନିକ ପ୍ରତିକ୍ରିୟା ହୋଇ ଅଙ୍ଗାରକାମ୍ଳ ବା CO2 gas ବାହାରେ, ତେଣୁ ଫଟକା ସୃଷ୍ଟି ହୁଏ। ବୁଝିଲେ କି ନାହିଁ? ତ ସାବୁନ ପାଣି ସେଟା କ'ଣ? କ୍ଷାରୀୟ, କ୍ଷାର। ତେଣୁ ସାବୁନ ପାଣି ସହ ଏହିପରି ପ୍ରତିକ୍ରିୟା ହୁଏ ନାହିଁ, ତେଣୁ ଫଟକା ବାହାରେ ନାହିଁ। ବୁଝିଲା କି ନାହିଁ? ନେକ୍ସଟ ଦେଖା ଦେଇଛି ଦେଖ, ଅନୁସନ୍ଧାନମୂଳକ ପ୍ରକଳ୍ପ। ଏଥିରେ ବି ଚାରିଟି ପ୍ରଶ୍ନ ରହିଛି। ବୁଝିଲେ କି ନାହିଁ? ତାହେଲେ ଆମେ ଏଇ ପ୍ରଥମ ପ୍ରଶ୍ନରେ ଦେଖିବା ଯେ ଅମ୍ଳୀୟ ବା କ୍ଷାରୀୟ ପଦାର୍ଥ ଏବଂ ପ୍ରାକୃତିକ ସୂଚକ ବ୍ୟବହାର କରି ରଙ୍ଗୋଲି ସୃଷ୍ଟି କର। ତ କ'ଣ କରିବି, କେମିତି କରିବି ନା ଆବଶ୍ୟକ କ'ଣ କ'ଣ ଦରକାର? ହଳଦୀ ଗୁଣ୍ଡ ଦରକାର, ସାବୁନ ପାଣି, ତୁଳି, ତାର ଯେଉଁ ମଇଦା, ଆଉ କ'ଣ କାର୍ଡବୋର୍ଡ। କେମିତି କରିବା ନା କାର୍ଡବୋର୍ଡ ଉପରେ ହଳଦୀ ଗୁଣ୍ଡର ଏକ ସମାନ ସ୍ତର ସୃଷ୍ଟି କରାଯାଉ। ଏଥିସହିତ ମଇଦା ଗୁଣ୍ଡ ମଧ୍ୟ ମିଶ୍ରଣ କରାଯାଇ ପାରିବ। ଏହା ଉପରେ ତୁଳି ଦ୍ୱାରା ଏକ ଚିତ୍ର ଅଙ୍କନ କରାଯାଉ। ହଳଦୀ ସ୍ତର ଉପରେ ସାବୁନ ପାଣିକୁ ସିଞ୍ଚନ କରାଯାଉ। ତାପରେ ପର୍ଯ୍ୟବେକ୍ଷଣ କରାବ ନା ସାବୁନ ପାଣି ଦ୍ୱାରା ସିଞ୍ଚନ କରାଯାଇଥିବା ସ୍ଥାନ ଗୁଡ଼ିକ ତୁରନ୍ତ ଗାଢ଼ ଲାଲ କିମ୍ବା ଲାଲ ବାଦାମୀ ରଙ୍ଗର ହୋଇଯିବ। ଅଧିକ ରଙ୍ଗ ତିଆରି କରିବା ପାଇଁ ପତଳା ଲେମ୍ବୁ ରସ ବ୍ୟବହାର କରାଯାଇପାରିବ। ତାପରେ ହେଉଛି ଲେମ୍ବୁ ରସ ହଳଦୀର ରଙ୍ଗ ପରିବର୍ତ୍ତନ କରିବ ନାହିଁ, ନିରପେକ୍ଷ ରହିବ, କିନ୍ତୁ କ୍ଷାରୀୟ ପଦାର୍ଥକୁ ଲାଲ କରିଦେବ। କାଗଜକୁ ଶୁଖାଇଲେ ରଙ୍ଗ ଗୁଡ଼ିକ ଉଜ୍ଜଳ ଦିଶିବ। ଏଥିରୁ ସିଦ୍ଧାନ୍ତ କ'ଣ ପାଇଲେ ନା ହଳଦୀ କ୍ଷାରୀୟ ପଦାର୍ଥ ସହିତ ପ୍ରତିକ୍ରିୟା କରି ଲାଲ ରଙ୍ଗ ସୃଷ୍ଟି କରିଥାଏ। ବୁଝିହେଲା କି ନାହିଁ? ତାପରେ 2 ନମ୍ବର ଯେଉଁ ପ୍ରଶ୍ନ ଥିଲା, କ'ଣ ଥିଲା ଦେଖ। 2 ନମ୍ବର ପ୍ରଶ୍ନ ରହିଛି ଯେ ବିଭିନ୍ନ ଉତ୍ସରେ ଥିବା ଜଳର ଅମ୍ଳୀୟ, କ୍ଷାରୀୟ ବା ନିରପେକ୍ଷ ପ୍ରକୃତି ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ବର୍ଷା ଜଳ, ନଦୀ ଜଳ, ପୋଖରୀ ଜଳ, ନଳକୂଅର ଜଳ, କୂଅ ଜଳର ନମୁନା ନେଇ ପରୀକ୍ଷା କରାଯାଇପାରିବ। ତାପରେ 3 ନମ୍ବର, 4 ନମ୍ବର ପ୍ରଶ୍ନ ରହିଛି। ତାହେଲେ ସେ 2 ନମ୍ବର ଅଛି ନମୁନା କ'ଣ ନେବା? ବର୍ଷା ଜଳ 5.5ରୁ 5.5 ପର୍ଯ୍ୟନ୍ତ, 5.0ରୁ 5.5। ସମୁଦ୍ର ଜଳ ହେଉଛି ଜିରୋ ପଏଣ୍ଟ ସରି 8.0ରୁ 8.1 କ୍ଷାରୀୟ। ନଦୀ ଜଳ ସେଭଳିଆ ଅମ୍ଳୀୟ, ହେଲା କି ନାହିଁ? 7ରୁ କମ୍ ହେବ। ସେଟା ମୃଦୁ ପାନୀୟ ଜଳ 2.0ରୁ 4.0 ଅମ୍ଳୀୟ ରହିବ। ପୋଖରୀ ଜଳ ସେଭଳିଆ ଅମ୍ଳୀୟ କେତେ ନା 7 ପଏଣ୍ଟରୁ କମ୍। ତାପରେ ନଳକୂଅର ଜଳ 5.7ରୁ 7 ପଏଣ୍ଟ ପର୍ଯ୍ୟନ୍ତ ରହିବ। ତାପରେ କୂଅ ଜଳ କ୍ଷାରୀୟ, ମାନେ 7 ପଏଣ୍ଟରୁ ଅଧିକା ରହିବ। ବୁଝିହେଲା କି ନାହିଁ? ତେଣୁ ଜଳର ପିଏଚ୍ ସ୍ତର ଉତ୍ସ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏହା 4.5ରୁ 9.0 ମଧ୍ୟରେ ରହିଥାଏ। ଆଦର୍ଶ ପାନୀୟ ଜଳର ପିଏଚ୍ କେତେ ନା 6.5ରୁ 8.5 ମଧ୍ୟରେ ରହିଥାଏ। ତେଣୁ ବିଭିନ୍ନ ପ୍ରାକୃତିକ ଜଳାଶୟର ଜଳର ପିଏଚ୍ ପରସ୍ପର ଠାରୁ ଭିନ୍ନ ହୋଇଥାଏ। ପିଏଚ୍ ଲେସ୍ ଦେନ୍ 7 ହେଲେ ଅମ୍ଳୀୟ, 7 ହେଲେ ନିରପେକ୍ଷ ଓ ଗ୍ରେଟର ଦେନ୍ 7 ହେଲେ କ୍ଷାରୀୟ ହୋଇଥାଏ। ତେଣୁ ସ୍ଥାନ ଅନୁଯାୟୀ ଏହି ସଂଖ୍ୟା ପରିବର୍ତ୍ତନ ଅଟେ। ବୁଝିଲା କି ନାହିଁ? ତାପରେ 3 ନମ୍ବର ପ୍ରଶ୍ନରେ ଅଛି, ତାର ଉତ୍ତର ରହିଛି। 3 ନମ୍ବର ପ୍ରଶ୍ନରେ କ'ଣ ରହିଛି ସେଟା ଜାଣିଛ, ତାର ଉତ୍ତରଟାକୁ ଦେଖିନିଅ। 3 ନମ୍ବର ପ୍ରଶ୍ନଟାକୁ ଆମେ ଦେଖିନେବା ଭଲ କିନା। ଦେଖ ଯେ ତୁମ ଅଞ୍ଚଳରେ ମୃତ୍ତିକା ନମୁନା ସଂଗ୍ରହ କର ଏବଂ ଏହାର ପ୍ରକୃତି ଅମ୍ଳୀୟ, କ୍ଷାରୀୟ ବା ନିରପେକ୍ଷ ନିରୂପଣ କର। 4 ନମ୍ବର ସବୁବେଳେ ଦେଇଛି, ତୁମ ରାଜ୍ୟର କନ୍ଧମାଳ ଜିଲ୍ଲାରେ କରାଯାଉଥିବା ହଳଦୀ ଚାଷ ଉପରେ ଅତ୍ୟଧିକ ତଥ୍ୟ ସଂଗ୍ରହ କରି ନିଜ ଖାତାରେ ଲେଖ। ଦେଖ, 3 ନମ୍ବରଟା ଉତ୍ତର କ'ଣ ଆସିବ? ଦେଖ, ତାର ଉତ୍ତରଟାକୁ ଆମେ ଦେଖିନେବା ଯେ ଘର ପାଖରେ ଥିବା ବଗିଚାର ମୃତ୍ତିକା ଯୁକ୍ତ ଜଳ ଇକ୍ୱାଲ୍ ଟୁ କ'ଣ ହେବ? ପ୍ରତ୍ୟେକ ଦ୍ରବଣର ଲିଟମସ୍ ଟେଷ୍ଟ କରାଯାଉ। ବୁଝିଲା କି ନାହିଁ? ବିଦ୍ୟାଳୟ ବଗିଚାରେ ଥିବା ମୃତ୍ତିକାଯୁକ୍ତ ଜଳ ଇକ୍ୱାଲ୍ ଟୁ ଅନ୍ୟ ସ୍ଥାନରେ ମୃତ୍ତିକାଯୁକ୍ତ ଜଳ। ତେଣୁ ବିଭିନ୍ନ ସ୍ଥାନରୁ ମୃତ୍ତିକା ସଂଗ୍ରହ କରି ପ୍ରତ୍ୟେକକୁ ପୃଥକ ଭାବରେ କାଚ ଗ୍ଲାସରେ ଏହାର ଜଳୀୟ ଦ୍ରବଣ ପ୍ରସ୍ତୁତ କରାଯାଉ ଓ ପ୍ରତ୍ୟେକର ଲିଟମସ୍ କାଗଜକୁ ବୁଡ଼ାଇ ମୃତ୍ତିକାର ପ୍ରକୃତି ବା ଅମ୍ଳୀୟ ଓ କ୍ଷାରୀୟ ନା ନିରପେକ୍ଷ ନିର୍ଦ୍ଧାରଣ କରାଯାଉ। ବୁଝିଲା କି ନାହିଁ? ତାପରେ ହେଇଛି 4 ନମ୍ବର, କନ୍ଧମାଳ କାହିଁକି ହଳଦୀ ଚାଷ କରାଯାଏ? କନ୍ଧମାଳ ଜିଲ୍ଲାର ହଳଦୀ ଚାଷ। ଓଡ଼ିଶାର କନ୍ଧମାଳ ଜୈବିକ ହଳଦୀର ଏକ ପ୍ରମୁଖ ଉତ୍ପାଦନ ସ୍ଥଳ ଅଟେ। ଏଠାରେ ପ୍ରାୟ 13,600 ହେକ୍ଟର ଜମିରେ ବାର୍ଷିକ ପ୍ରାୟ 24,000 ମେଟ୍ରିକ୍ ଟନ୍ର ଜିଆଇ ଟ୍ୟାଗ୍ ଥିବା ହଳଦୀ ଚାଷ କରାଯାଏ। ଏହି ହଳଦୀରେ କର୍କ୍ୟୁମିନ୍ 2ରୁ 3, ଅଲିଓରେସିନ୍ 12ରୁ 15% ରହିଥାଏ। ଆଦିବାସୀ ପରିବାରମାନଙ୍କ ପାଇଁ ଏହା ଏକ ଅର୍ଥକାରୀ ଫସଲ ଅଟେ। ବୁଝିଲେ କି ନାହିଁ? ତାପରେ ଏଠିକାର ହଳଦୀ ଚାଷ ପାରମ୍ପରିକ ପରିବେଶ ଅନୁକୂଳ ଓ ଜୈବିକ ପଦ୍ଧତିରେ ହୋଇଥାଏ। 2019 ମସିହାରେ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଛି। ଏଠାରୁ ହଳଦୀକୁ ୟୁରୋପ, ଆମେରିକା, ୟୁକେ, ଅଷ୍ଟ୍ରେଲିଆ, ଜାପାନ ଏବଂ କୋରିଆ ସମେତ ଅନେକ ଦେଶକୁ ରପ୍ତାନି କରାଯାଉଛି। ଏହାର ଲୋକପ୍ରିୟତା ସତ୍ତ୍ୱେ ଚାଷୀମାନେ ସର୍ବନିମ୍ନ ସହାୟକ ମୂଲ୍ୟର ଅଭାବ ରହିଛି। ଏହା ଉପରୋକ୍ତ ସଂରକ୍ଷଣ ଏବଂ ପ୍ରକ୍ରିୟାକରଣ ପରି ଉନ୍ନତ ଭିତ୍ତିଭୂମି ପରି ସମସ୍ୟାର ସମ୍ମୁଖୀନ ହେଉଅଛି। ବୁଝିଲା କି ନାହିଁ? ତ ଏଇଠି ତ ସରିଗଲା ଯାହାକି ଆମର ଦ୍ୱିତୀୟ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।